ଭିଜିଲାନ୍ସ ଜାଲରେ ନୟାଗଡ଼ କ୍ଷୁଦ୍ର ଜଳସମ୍ପଦ ବିଭାଗର ଜିଲ୍ଲା ନିର୍ବାହୀ ଅଧିକାରୀ, କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ବିନୟ ସୁବୁଦ୍ଧିଙ୍କ ଘରେ ରେଡ୍। ତାଙ୍କ ସରକାରୀ ବାସଭବନ ଓ କାର୍ଯ୍ୟାଳୟ ସମେତ 8ଟି ସ୍ଥାନରେ ଚଢ଼ାଉ ଚାଲିଛି। ଅଫିସ ଘର, ପୈତୃକ ଘର ଓ ସମ୍ପର୍କୀୟଙ୍କ ଘରେ ରେଡ୍ କରାଯାଉଛି। କଟକରୁ ଆସିଥିବା ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରୁଛନ୍ତି। ଚଢ଼ାଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଟଙ୍କା ଓ ଦାମୀ ଗାଡ଼ି ଜବତ କରାଯାଇଛି। 2016ରୁ ସେ ନୟାଗଡ଼ ଜିଲ୍ଲାର ନିର୍ବାହୀ ଅଧିକାରୀ ଭାବରେ କାମ କରୁଛନ୍ତି। ତେବେ ଦୀର୍ଘ ଦିନ ଧରି ତାଙ୍କ ବିରୋଧରେ ଅଭିଯୋଗ ହୋଇଆସୁଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ନୟାଗଡ଼ ରିପୋର୍ଟର ଉତ୍ପଳ ସାହୁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି। ଉତ୍ପଳ, ଭିଜିଲାନ୍ସ ଜାଲରେ ନୟାଗଡ଼ କ୍ଷୁଦ୍ର ଜଳସମ୍ପଦ ବିଭାଗର ଜିଲ୍ଲା ନିର୍ବାହୀ ଅଧିକାରୀ, କ'ଣ ଅଧିକ ସୂଚନା ରହିଛି ଏ ସମ୍ପର୍କରେ?
ଦେଖନ୍ତୁ, ଆଜି ସକାଳୁ ସକାଳୁ କଟକରୁ ଦୁଇଟି ଟିମ୍ ଆସିକି ନିର୍ବାହୀ ଯନ୍ତ୍ରୀ ଯିଏ ଅଛନ୍ତି ତାଙ୍କର ସରକାରୀ ବାସଭବନ ଏବଂ ସରକାରୀ କାର୍ଯ୍ୟାଳୟରେ ଚଢଉ କରୁଛନ୍ତି। ତେବେ ଆମେ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛୁ। ସରକାରୀ କାର୍ଯ୍ୟାଳୟ ଚଢଉରେ ଦୁଇ ଚଢଉ କରିସାରିଥିବା ବର୍ତ୍ତମାନ ସରକାରୀ ବାସଭବନରେ ଚଢଉ ଚାଲିଛି। ତେବେ ଯାହା ବର୍ତ୍ତମାନ ତଥ୍ୟ ଆସିଛି, ଭୁବନେଶ୍ୱର ଜାଗମରା ଅଞ୍ଚଳରେ ତାଙ୍କ ନାମରେ ଏକ ଫ୍ଲାଟ ଥିବା ମଧ୍ୟ ନଜରକୁ ଆସିଲାଣି। ଏବଂ ଆମେ କଥା ହଉଥିଲୁ, ଭିଜିଲାନ୍ସ ଅଧିକାରୀ ମାନେ ଆସିଥିଲେ, ତାଙ୍କ ସହିତ କଥା ହଉଥିଲୁ। ଯଦିଓ ସେ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଛନ୍ତି, କିନ୍ତୁ ଚଢଉ ବେଳେ ଆମେ ସେଠି ଉପସ୍ଥିତ ହେଇକି ସବୁ ଖବର ତାଙ୍କ ପାଖରୁ ନଉଥିଲୁ। ତେବେ ଆହୁରି ବହୁତ ସମ୍ପତ୍ତି ସାମ୍ନାକୁ ଆସିବାର ନଜର ମଧ୍ୟ ରହିଛି। ଗୋଟେ କଥା କହି ରଖେ, 2016 ମସିହାରୁ ସେ ନୟାଗଡ଼ ଜିଲ୍ଲାରେ କାର୍ଯ୍ୟ କରି ଆସୁଥିବା ବେଳେ ପ୍ରାୟତଃ ସମୟ ଭୁବନେଶ୍ୱର ରୁହନ୍ତି, ନୟାଗଡ଼କୁ ଖୁବ କମ ସମୟ ଆସନ୍ତି। ଏବଂ ନୟାଗଡ଼ ଜିଲ୍ଲାରେ ସେ ଦୀର୍ଘ 3 ବର୍ଷରୁ ଅଧିକ ସମୟ କାର୍ଯ୍ୟକାଳ କରିବା ଭିତରେ ତାଙ୍କ ନାଁରେ ବହୁ ଗୁରୁତର ଅଭିଯୋଗ ଆସିଛି। ସୁନିତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଉତ୍ପଳ। ଉତ୍ପଳ ସାହୁ ଆମ ନୟାଗଡ଼ ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ନୟାଗଡ଼ କ୍ଷୁଦ୍ର ଜଳ ସମ୍ପଦ ବିଭାଗର ଜିଲ୍ଲା ନିର୍ବାହୀ ଅଧିକାରୀଙ୍କ ଘରେ ରେଡ୍ ହୋଇଛି। ତାଙ୍କ ସରକାରୀ ବାସଭବନ ଏବଂ କାର୍ଯ୍ୟାଳୟ ସମେତ 8ଟି ସ୍ଥାନରେ ଚାଲିଛି ରେଡ୍ ଏବଂ ଏକକାଳୀନ 8ଟି ସ୍ଥାନରେ ରେଡ୍ କରାଯାଉଛି। ଚଢ଼ାଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହିତ ଟଙ୍କା ଏବଂ ଦାମୀ ଗାଡ଼ି ମଧ୍ୟ ଜବତ ହୋଇଛି। ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ ନୟାଗଡ଼ ରିପୋର୍ଟର ଉତ୍ପଳ ସାହୁ।